ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ରବିବାର। ମୁଁ ସକାଳୁ ଶୋଇକି ଉଠିଗଲିଣି। ଜାଣିଥିବେ, ରବିବାର ରବିବାର ଗୋଟେ ଟ୍ରିପ୍ ପଡ଼ୁଛି। ଆଉ ଆଜି ବି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ହିଡ଼େନ୍ ପ୍ଲେସ୍। କେଉଁଠି ଗଲେ ଦେଖେଇବି। ତ ସେଥିପାଇଁ ଫୁଲ୍ ପ୍ରିପେୟାର। ତ ଶୋଇକି ଉଠିକି ମୋ ଚା ବି ପଳେଇ ଆସିଛି। ଦେଖିପାରୁଥିବେ, ଚା ପିଆ ହେବ। ତ ଚାକୁ ବି ପିଇଦେବା। ତାପରେ ଶ୍ରେୟାଙ୍କୁ ବି କହିଦେଇଛି ଖାଇବାକୁ କରିବା, ରେଡ଼ି କରିବାକୁ। ସେ ବି କ'ଣ
ଖାଇବା ନାହିଁ ଆଜି ତମର। କିଛି ଖାଇବାକୁ କରିନି।
ଖାଇଦେଇକି ବାହାରିବି 10ଟା ବେଳକୁ ହେଲା।
ବୁଲିବାକୁ ଯିବ, ତମର ସିଆଡ଼େ ଖାଇବ ଆଉ ଖାଇବାକୁ କରିନି କଣ?
କ'ଣଟା?
ତମେ ବୁଲିବାକୁ ଯାଉଛ ଯୁଆଡ଼େ, ଖାଇବ ସିଆଡ଼େ, ଆଣିବ ସିଆଡ଼ୁ।
କ'ଣ ଆଣିବି?
ମୁଁ ଜାଣିନି ସେଇଟା କଣ ଆଣିବ।
ଅଣା ଆଣି ନାହିଁ। ଆମେ ଯିବୁ ବୁଲିବାକୁ, ଆଉ ଖରାବେଳେ ରୋଷେଇ ହେବନି, ସିଆଡ଼େ ଖିଆ ପିଆ।
ଆମ ପାଇଁ ସିଆଡ଼ୁ ନେଇ ଆସିବ ଟିକେ।
ଟୋଟାଲ ନାହିଁ।
ନହେଲେ ମୁଁ କଣ ରୋଷେଇ କରିବିନି?
ହୁଁ, ନ କର, ନ କଲେ ନ ଖାଇବ। କ'ଣ?
ରୋଷେଇ କରିବି ତ ଠିକ୍।
ମୋ ପାଇଁ କରିବନି? ନା।
ମୁଁ କଣ ମାପିକି ଠିକ୍
ଯାହା କରୁଛ କର, ମୋ ପାଇଁ ଖରାବେଳେ ରୋଷେଇ କରିବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟ୍ରିପ୍ ପାଇଁ ଆଗେ ଦରକାର ଗାଡ଼ି, ଆଉ ଗାଡ଼ି ପାଇଁ ଦରକାର ଚାର୍ଜ। ତ ଗାଡ଼ିକୁ ଚାର୍ଜ କରି ଫୁଲ୍ କରିଦେବା। ଆଉ ଖାଇବା ତ ସକାଳର ବ୍ରେକଫାଷ୍ଟ ବି କରିବା। ତ ଚା ପିଇଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋର ଖରା ହେଉଛି ଆଜି। ଖରା ଦିନ ଭଳିଆ ଖରା ହେଲାଣି, ଗରମ ଲାଗିଲାଣି। ତ ସାଙ୍ଗମାନେ, ଯିବା, ଚାଟା ଫଟାଫଟ ପିଇଦେବା, ତାପରେ ଗାଧେଇ ପଡ଼ିବା। ଗାଧେଇ ପାଧେଇ ରେଡ଼ି ହେଇକି କ'ଣ ଟିକେ ଦାନା ନେଇକି ବାହାରିବା ଟ୍ରିପ୍ରେ। ତ କାହାକୁ ନେଇକି ଯିବା? ଶିବ ଭାଇକୁ। ତ ଏଠୁ ଯିବା ଶିବ ଭାଇ ଘରକୁ, ତାକୁ ଧରିବା, ତାପରେ ଯିବା ଲକ୍ଷ୍ୟସ୍ଥଳକୁ। ତାପରେ ସବୁ ଦେଖେଇବି, ତମେମାନେ ବି ଦେଖିବ, ଜାଗାକୁ ଏନ୍ଜୟ କରିବ। ଯିଏ ଯାଇଛ ଅଲଗା କଥା, ଯିଏ ଯାଇନ ତ ଗେସ୍ କରିବ ସେଇଟା କେଉଁ ଜାଗା। ଦେଖିବ ଖାଲି ଟିକେ ହିଣ୍ଟସ୍, ତାପରେ ଅଛି ଜନ୍ନତ। ଆଉ ମିଟୁଆ ବିସ୍କୁଟ ଖାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ଖାଇ ପିଇକି ରେଡ଼ି ହେଇଯାଇଛି ଯାତ୍ରା କରିବାକୁ। ତ ପ୍ରୀତି ଆଉ ଏମାନେ ସବୁ ଖାଉଛନ୍ତି ଅବିକା। ତ ମୋର ଖିଆପିଆ ତ ସରିଯାଇଛି। ତ ଚାଲନ୍ତୁ ଯିବା, ଶିବ ଭାଇକୁ ଉଠେଇବା ଆଉ ଜାଗା ଉପରକୁ ପହଞ୍ଚିବା। ୟେସ୍।
ଭାରି ପିଇସା ଖୁସି ହଉଛନ୍ତି।
ତ ମୁଁ ଆସିକି ପହଞ୍ଚି ଯାଇଛି ଭାଇକୁ ଉଠେଇବାକୁ।
ଉଠେଇବାକୁ?
ଉଠେଇକି ନେଇକି ପଳେଇବି।
ଯାଉନୁ।
ତ ପିଇସି ପରିବା କାଟୁଛି, ନିଅ ତମ ମାଲ ନିଅ।
ସେଇଆ ଇଏ କହିଲା ଶଙ୍କର ଆଉ।
ତମ ମାଲ ଆଣିବାକୁ ଯାଇଥିଲି ପା। ସାର୍ ଏଇଠି ପଢ଼ୁଛନ୍ତି।
ବସୁଛନ୍ତି, ତାପରେ ଭିଡିଓ।
ଯିବା, ଚାଲ।
ଚାଲ, କୁଆଡ଼େ ଯିବା?
ବାହାର ଯିବା ଲୋକେସନ୍ ଜାଗାକୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ ସେ ଜାଗାକୁ। ତ ଆମ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଲା। ତ let's continue, ଦେଖୁଥାନ୍ତୁ।
ଘୋଡ଼ା ଗୋବର ଟିକେ।
ଘୋଡ଼ା ବି ଯାଉଥିଲା ଗୋଟେ ଗୋଟେ।
ରଖିଦେଇଛି।
ତ ଦେଖୁଥାନ୍ତୁ ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କେଉଁ ଜାଗା, କ'ଣ, କେମିତିଆ place, everything. So let's continue this video.
ମୋର ତ ଜାଗା ନାହିଁ, କେତେ ଲୋଡ ହଉଛି କିଏ ଜାଣେ।
କ'ଣଟା?
ଭିଡିଓ। ମୁଁ ସେଇ ମନ୍ଦିର ପାଖ ପରା ଖାଲି ନେବି କହୁଛି।
ଚାଲ ଦେଖିବା କେତେ କ'ଣ ହେଉଛି।
ହଁ।
ତ ସାଙ୍ଗମାନେ, ତ ଆମ ଜର୍ଣ୍ଣି ବି ଚାଲିଛି। ଦେଖିପାରୁଥିବେ ହାତରେ ଗୋପ୍ରୋ। ତ ସେଦିନଠୁ ଅନବକ୍ସ ହେଇଥିଲା ଆଉ ଗୋପ୍ରୋକୁ ଆମେ ୟୁଜ୍ କରୁନଥିଲୁ। ତ ଆଜି ଆମର ଗୋପ୍ରୋର ବି ଭିଡ଼ିଓ ଶୁଭାରମ୍ଭ ହେଇଛି। ତ ଗୋପ୍ରୋର ବି ବହୁତ କିଛି ସର୍ଟସ୍ ପଡ଼ିବ, ଦେଖିବେ, ଏନ୍ଜୟ କରିବେ। ଏବେ ଆମ ଜର୍ଣ୍ଣି ବି କଣ୍ଟିନ୍ୟୁ ଚାଲିଛି, ଆପଣ ବି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଜାଗାରେ ପହଞ୍ଚିଲେ ଦେଖିବେ ସେ ଜାଗାଟା କ'ଣ, କେମିତି ଆଉ କ'ଣ ହେଇଛି। କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ।
ଆମେ ଆସି ପହଞ୍ଚି ଯାଇଛୁ ସର୍ପେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ମନ୍ଦିର ପରିକ୍ରମା କରିବା ଆଉ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ ଦେଖିବା।
ସହିତେନ ବଶିଷ୍ଠ ଗୋତ୍ର ଶ୍ରୀମାନ ଆନ୍ବିକା ନାମ୍ନୀ କନ୍ୟାୟାः ଯଜମାନସ୍ୟ ପୂର୍ବ ସଂକଳ୍ପିତ କର୍ମଣ ଭୀଷ୍ଟ ସୁସିଦ୍ଧୟର୍ଥେ।
ତ ଫ୍ରେଣ୍ଡସ୍, ସେଇଠି ହନୁମାନ ମନ୍ଦିର ବି ଅଛି। ଆଉ ରାମ ସୀତା ଲକ୍ଷ୍ମଣଙ୍କ ମନ୍ଦିର ମଧ୍ୟ ଏଠି ଅଛି। ଦେନ୍ ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି। ଆଉ ଫ୍ରେଣ୍ଡସ୍, ଦେଖିଲେ ତ ଅବିକା ଗୋଟେ ଜାଗାକୁ ଯାଇଥିଲୁ ଯୋଉଟା କେତେ ବଢ଼ିଆ ପ୍ଲେସ୍।
At the roundabout, take the first exit onto Mathagat Road, Kila, Cuttack Road.
ଏବେ ଆଉ ଗୋଟେ ପ୍ଲେସ୍କୁ ଯିବୁ ଯୋଉଟାକି ଆକ୍ଚୁଆଲିରେ କଟକର ଗୋଟେ Hidden place. ତ ଏବେ ଆମେ ସେଇଠିକି ଯାଉଛୁ। ସେଇଟା କିନ୍ତୁ ଦେଖିବାକୁ ମିଳିବ ଆପଣଙ୍କୁ ସେକେଣ୍ଡ ବ୍ଲଗ୍ରେ। ମାନେ ଏଇ ବ୍ଲଗ୍ଟା ଆକ୍ଚୁଆଲି ବହୁତ ବଡ଼ ହେଇଗଲାଣି, ତ ସେଥିପାଇଁ ଏଇଟା ଆପଣମାନେ ସେକେଣ୍ଡ ବ୍ଲଗ୍ରେ ଦେଖିବାକୁ ପାଇବେ। ମାନେ ଆର ପାର୍ଟ 2 ଆସିବ, ତ ପାର୍ଟ 2କୁ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ସେ ଜାଗା କେମିତି ହେଇଛି କ'ଣ ସେକେଣ୍ଡ ବ୍ଲଗ୍ରେ।